ନା, ମୁଁ ବେଶୀ କଥାବାର୍ତ୍ତା କରୁଛୁ, ମୁଁ ତ ଚଡ଼ି ଖୋଲିକି ଥାନା ଭିତରେ ଲଙ୍ଗଳା କରିକି ତୋତେ ପିଟିବି।
ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ବିଡ଼ିଓ ଦେଉଛନ୍ତି ଧମକ। ଜଗତସିଂହପୁର ବିଡ଼ିଓଙ୍କ ଦବଙ୍ଗଗିରିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏପରିକି ମାମଲା ଯାଇ ପହଞ୍ଚିଛି ଜଗତସିଂହପୁର ସଦର ଥାନାରେ। ଗତକାଲି ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଜଣେ କନିଷ୍ଠ କିରାଣୀଙ୍କୁ ଅଫିସ ଚାମ୍ବରରେ ଉଠ୍ ବସ୍ କରାଇବା ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଥମି ନଥିବା ବେଳେ ଆଜି ସୂଚନା ଅଧିକାର କର୍ମୀଙ୍କୁ ବିଡ଼ିଓଙ୍କ ଧମକ ଓ ଅଶାଳୀନ ବ୍ୟବହାରକୁ ନେଇ ପୁଣି ଚର୍ଚ୍ଚା ଚାଲିଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ସଭାମୂଳ ଟିଟିଗାଁ ଗ୍ରାମର ଦେବେନ୍ଦ୍ର ଦାସ ସୂଚନା ଅଧିକାର ଆଇନ ବଳରେ ସଦର ବ୍ଲକରେ ଏକ ତଥ୍ୟ ମାଗିଥିଲେ। ଦୀର୍ଘ ଦିନ ପରେ ବି ବିଡ଼ିଓ ତଥ୍ୟ ନ ଦେବାରୁ ପ୍ରଥମ ଅପିଲେଟ୍ ଅଥରିଟି ଚିଠି ଅନୁସାରେ ଦେବେନ୍ଦ୍ର ଓ ତାଙ୍କ ଓକିଲ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓ ସାଗର ନନ୍ଦଙ୍କୁ ଦେଖା କରିବାକୁ ଚାହିଁଥିଲେ। ତଥ୍ୟ ଦେଉନଥିବା ବିଡ଼ିଓ ତଥ୍ୟ ଦେବା ପରିବର୍ତ୍ତେ ଦେବେନ୍ଦ୍ର ଓ ତାଙ୍କ ଓକିଲ ଶକ୍ତିଧର ମିଶ୍ରଙ୍କୁ ଦୁର୍ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପ କରି ଗାଳି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ବିଡ଼ିଓ ଓ ଅଭିଯୋଗକାରୀଙ୍କ ଏକ ଅଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକି ଥାନା ଭିତରେ ପଶି ଚଡ଼ି ଖୋଲି ବାଡ଼େଇବି ବୋଲି ବିଡ଼ିଓ ଧମକ ଦେଉଥିବା ଅଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ଘଟଣାକୁ ନେଇ ଦେବେନ୍ଦ୍ର ବିଡ଼ିଓଙ୍କ ନାମରେ ଜଗତସିଂହପୁର ଥାନାରେ ଏତଲା ଦେଇଥିବା ବେଳେ ତାଙ୍କର ଯଥାଶୀଘ୍ର ନିଲମ୍ବନ ପାଇଁ ଦାବି କରିଛନ୍ତି।
ମୁଁ କହିଲି, ସାର୍, ଆମେ ବସିଲୁ, ଆପଣ ଆମକୁ କିଛି କହୁନାହାନ୍ତି, ଆଉ ଏତେ ସମୟ ଆମେ କେତେ ସମୟ ବସିବୁ? ନା, ଆପଣ କ'ଣ ଜାଣିପାରୁନାହାନ୍ତି ଏଇଟା ପବ୍ଲିକ୍ ମିଟିଂ ଚାଲିଛି? ମୁଁ କହିଲି, ସାର୍, ଯଦି ପବ୍ଲିକ୍ ମିଟିଂ ଚାଲିଛି ତାହେଲେ ଆମକୁ କ'ଣ ପାଇଁ ଡକାଉଥିଲେ? ଆମକୁ ଯଦି ଡକେଇଲେ ତାହେଲେ ଆମକୁ କିଛି ଉତ୍ତର ଦେବେ ନା। ନା, ତାପରେ ସେଠୁ ଓଲଟା ମଲଟା ଆରମ୍ଭ କଲେ। ଓଲଟା ମଲଟା ଯେତେବେଳେ ଆରମ୍ଭ କଲେ, ସେଠୁ ମୋ ସାର୍ ବହୁତ ଯୁକ୍ତିତର୍କ କଲେ। କହିଲେ, ମୋତେ ଚିହ୍ନିଛ? ମୁଁ କହିଲି, ସାର୍, ଆପଣଙ୍କୁ ଚିହ୍ନିଛନ୍ତି କ'ଣ? ଆପଣ ସାର୍, ଆମେ ଆସିଛୁ ନା ଆପଣଙ୍କ କତିକି ଦେଖା କରିବାକୁ, ଚିହ୍ନିବାର ସାର୍ କ'ଣ ଅଛି? ଆପଣ ତ ମୋତେ ଚିହ୍ନିବେ, ଏତେ କଥା କ'ଣ ମୋତେ ପଚାରୁଛନ୍ତି? ଆଉ ସାର୍, ମୋ ଫାଇଲ୍ଟା ସେଠୁ ଦେଖେଇଲେ। ଦେଖିଲା ପରେ ସେ ଫାଇଲ୍ଟାକୁ କ'ଣ କଲେ, ତାପରେ ସେଠୁ ରାଗିଗଲେ। ରାଗିକି ସେ ଫାଇଲ୍ଟାକୁ କ'ଣ କଲେ, ସାର୍ଙ୍କ ଉପରକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା, ସାର୍ କହିଲେ, କ'ଣ ସାର୍ ଫାଇଲ୍ଟା ଏମିତି ଫୋପାଡ଼ୁଛନ୍ତି? ନା, କ'ଣ ସେଇଠୁ ହେଇଗଲା, ମୁଁ କ'ଣ ଜୋରିମାନା ଦେବି? ନା, ମୁଁ କ'ଣ ଆପଣଙ୍କୁ କହିଲି ଜୋରିମାନା ଦେବା ପାଇଁ? ମୁଁ ଆପଣଙ୍କୁ କହୁଛି, ଆପଣ ଆମକୁ ଡକେଇଲେ, ଆପଣ କ'ଣ ଜୋରିମାନା ଦେବା କଥା କହୁଛନ୍ତି? ନା, ତାହେଲେ କ'ଣଟା ଆପଣ ଚାହୁଁଛନ୍ତି? ନା, ନାଇଁ ସାର୍, ମୁଁ କିଛି ଚାହୁଁନି, ଆପଣ କ'ଣ କହିବା କଥା କୁହନ୍ତୁ, ନଦେଲେ ଆମେ ପଳେଇବୁ। ଆଉ ତାପରେ ପଳେଇ ଆସିଲା ଭିତରେ ଭୁସ୍କିନା ସେ ବୋତଲ ଗୋଟେ ରଖିଥିଲେ, ସେ ବୋତଲଟାକୁ ପୁରା ଏମିତି ମୋଡ଼ିକିରି ପୁରା ରାଗିକି ଫାୟାର ହେଇଗଲେ। ଆଉ କହିଲେ, ସାର୍ ସେଇଠୁ କହିଲେ, କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ, କ'ଣ ଏମିତି ଫାୟାର ହେଇଯାଉଛନ୍ତି? ତାପରେ ସେଇଠୁ ବହୁତ କଥା କରି ଗାଳି ଗୁଲଜ କଲେ ମୋତେ, ମୋର ଭାଷା ଭାଷା କରି ମୋତେ ଗାଳି ଗୁଲଜ କଲେ, ମୋର ଜାତିଆନା ନେଇ ମୋତେ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ପରେ ମୋର ସାର୍ ଯିଏ ଥିଲେ କହିଲେ, ଆପଣ କ'ଣ ଏମିତି ତାକୁ ଗାଳି ଗୁଲଜ କରୁଛନ୍ତି? ନା, ତୁ କ'ଣ କରିବୁ ଗାଳି ଗୁଲଜ କଲେ କହିକିରି ବହୁତ କିଛି କହିଲେ। କହିଲା ପରେ ତାପରେ ସେଇଠୁ କ'ଣ କଲେ, କହିଲେ, ତୁ ଯଦି ବେଶୀ କଥାବାର୍ତ୍ତା କରୁଛୁ, ଆଉ ଜାଣିଛୁ ମୁଁ କିଏ? ନା ସାର୍, ହଉ ମୁଁ ଜାଣିବି କ'ଣ ସାର୍, ଆପଣ ଜାଣିବାର କ'ଣ ଅଛି? ନା, ମୁଁ ବେଶୀ କଥାବାର୍ତ୍ତା କରୁଛୁ, ମୁଁ ତ ଚଡ଼ି ଖୋଲିକି ଥାନା ଭିତରେ ଲଙ୍ଗଳା କରିକି ତୋତେ ପିଟିବି।
BDO cum PIO, public relation officer cum first appellate ଅଥରିଟିଙ୍କ ଦ୍ୱାରା ଯେଉଁଭଳି ଭାବେ ଗୁଣ୍ଡାଗିରି ଆଉ ଦାଦାଗିରିର ପର୍ଦ୍ଦାଫାଶ କରିବାକୁ ଯାଉଛୁ, ଏଇଥିପାଇଁ ଆଜି ପ୍ରେସ୍ ବ୍ରିଫ୍ରେ ମୁଁ ଆଡ଼ଭୋକେଟ୍ ହିସାବରେ ଦେବେନ୍ଦ୍ର ଦାସଙ୍କର କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ହେଉଛି ଅଫିସ୍ ଅଫ୍ the panchayat ସମିତି ଜଗତସିଂହପୁର। 13/4ରେ ନୋଟିଫିକେସନ୍ କରିଥିଲେ, ଆମକୁ ହିୟରିଂ ପାଇଁ ଡାକିଥିଲେ, 11ଟା ବେଳେ ସମୟ ଦେଇଥିଲେ। ଆମେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିକି ପରମିସନ୍ ମାଗି ଯାଇଥିଲୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ସେ ଜାଣିନଥିଲେ ଆଜି 13/4 ହିୟରିଂ ଅଛି। ତାପରେ ତାଙ୍କର ନିଜ ସମସ୍ତ କର୍ମଚାରୀଙ୍କୁ ଡାକି ପଚାରି ବୁଝିଲେ, ଫାଇଲ୍ ପତ୍ର ଆସିଲା ଏବଂ ସେ ସମୟରେ ସେ ଆମକୁ ଆଭଏଡ଼ କଲେ ଏବଂ କିଛି ଜନପ୍ରତିନିଧିମାନେ ଯାଇ ପହଞ୍ଚିବାରୁ ତାଙ୍କ ସହିତ କଥାରେ ବ୍ୟସ୍ତ ରହିଲେ ଏବଂ ବାରବାର ଚେଷ୍ଟା କଲେ ଆମକୁ ଆଭଏଡ଼ କରିବା ପାଇଁ, କହିବା ପାଇଁ ସର୍ବସାଧାରଣ ନିଜ ମୁହଁରେ ଧରିବା ପାଇଁ ଚାହୁଁନାହିଁ। ସେ କଥା ନେଲେ ଯାହା ଏଫଆଇଆର୍ ଆମର ଲେଖା ଅଛି।
ଏହି ସଙ୍ଗୀନ ଅଭିଯୋଗ ବାବଦରେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିବାରୁ ଏଭଳି ଘଟଣା କିଛି ହୋଇନଥିବା ବିଡ଼ିଓ କହିଛନ୍ତି।
ଷ୍ଟାର୍ଟ କରିବୁ ତାହେଲେ ଅଭିଯୋଗର ସୀମା ରହିବନି। ଆମର ଦାୟିତ୍ୱବୋଧ ରହିଛି, ଲୋକ ବିଭିନ୍ନ ଆସିବେ, ତାଙ୍କ ଗ୍ରିଭାନ୍ସ ରହିବେ। କିନ୍ତୁ ସେ ଜଣେ ଲୟର ଏମିତି ଅଶାଳୀନ ବ୍ୟବହାର କଲେ, ତାଙ୍କୁ ସେଠି ମୁଁ ମୋ ଚାମ୍ବରରୁ ବାହାରି ଯିବାକୁ କହିଥିଲି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ସେ ଗୋଟେ ଅଶାଳୀନ ଭାବେ କଣ୍ଟିନ୍ୟୁଅସଲି ଗୋଟେ ଯୁକ୍ତିତର୍କ କରିବାକୁ ଗଲେ। ନାଇଁ ଆଜ୍ଞା, ସେଗୁଡ଼ା ସବୁ ଅଯୌକ୍ତିକ କଥା। ସେ ଯେଉଁ ଜିନିଷଟି କହୁଛନ୍ତି, ନାଇଁ, ଶୁଣନ୍ତୁ, ସିଏ ତା ଭିତରେ ମୁଁ ତାଙ୍କୁ ଏତିକି କଥା କହିଥିବି, ଓକିଲଙ୍କ ସହିତ ହିଁ କଥାବାର୍ତ୍ତା। ମୁଁ ତାଙ୍କୁ ବାରମ୍ବାର ଯେତେବେଳେ କହିଲି, ସେ ନ ବୁଝିଲେ, ମୁଁ ବାଧ୍ୟ ହେଇକି ତାଙ୍କୁ ମୋ ଚାମ୍ବରରୁ ବାହାରକୁ ଯିବାକୁ କହିଲି। ତାପରେ ସେ ଯେତେବେଳେ ପୋଲିସ ଷ୍ଟେସନ କହିଲେ, ପୋଲିସ ଷ୍ଟେସନକୁ ଯିବୁ, ମୁଁ କହିଲି ଆପଣ ଯାଇପାରିବେ? ସେ ପୋଲିସ ଷ୍ଟେସନକୁ ଦୁଇ ତିନି ଥର କଥା କହିସାରିଲା ପରେ ପୋଲିସ ଷ୍ଟେସନରେ ମୁଁ କହିଲି, ଆପଣ ଯଦି ମାନେ ଅଭଦ୍ର ବ୍ୟବହାର କରିବେ, ପୋଲିସ ଷ୍ଟେସନ ମଧ୍ୟ ଆପଣଙ୍କୁ ସେ ଛଡ଼ି ଖୋଲିକି ବାଡ଼େଇ ପାରିବେ। ମୁଁ ଏତିକି କଥା କହିଛି। ଏଥିରେ ଆଜ୍ଞା ମୁଁ ଏତିକି କଥା କହିବି, ଯେଉଁ ଜାତିଆଣ ଆକ୍ଷେପ କରାଯାଇଛି, ଯେ ଅଭିଯୋଗ କରାଯାଇଛି ଯେ ମୁଁ ଆକ୍ଷେପ କରିଛି କି ଅଭଦ୍ର, ମୋର ଗୋଟିଏ ମାତ୍ର ଜିନିଷ ତା ଭିତରେ ଅଭଦ୍ର ଚିତ୍ର ଜିନିଷ ନାହିଁ। ଏବଂ ଜାତିଆଣ ଆକ୍ଷେପ ତ ଦୂରର କଥା, ମୁଁ ଜାଣିନାହିଁ। ଯେଉଁ ଲୋକ କାଲି ପ୍ରଥମ ଥର ଆସିକି ମୋ ପାଖକୁ ଆସିବ, ତା ଜାତି କ'ଣ ମୁଁ କେମିତି ଜାଣିବି?
ଦିନକୁ ଦିନ ଜିଲ୍ଲାରେ ଅଫିସରମାନଙ୍କ ଗୁଣ୍ଡାଗର୍ଦ୍ଦି ସୀମା ଟପୁଥିବା ବେଳେ ବିଡ଼ିଓଙ୍କ ଚାମ୍ବରର ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ସହ ଏହାର ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ପଦାକୁ ଆଣିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।